ବାଲିକୁଦା ଏରସମାରେ ବିଜେଡି କଳି, ଆଶାୟୀ କଲେଣି ବିଶାଳ ମେଳି। ପ୍ରଥମେ ପୀତବାସ, ପରେ ସଞ୍ଜୀବ। ଖାଲି ମେଳି ନୁହେଁ, ବିଧାୟକଙ୍କୁ କରାଗଲା ସିଧା ନିଶାନା। କଳି ପାଇଁ ପଡ଼ିବନି ତ ବିଜେଡି ବଳି?
ସ୍ୱର୍ଗରୁ ଗଳି ପଡ଼ି ବିଧାୟକ ହୁଅନ୍ତି, ସ୍ୱର୍ଗରୁ ଗଳି ପଡ଼ି ନେତା ହୁଅନ୍ତି? ତମେ କ'ଣ କରୁଛ ନେତାଙ୍କ ପାଇଁ? କ'ଣ କରୁଛ ଦଳ ପାଇଁ? କ'ଣ କରୁଛ କର୍ମୀଙ୍କ ପାଇଁ? ଆସିବୁ ଆମେ ଏରସମାର ଗରିବ ଖଟିକିଆ କଥା କ'ଣ ସେ ବୁଝିବେ।
ପୀତବାସ ଗୋଚ୍ଛାୟତ ପରେ ସଞ୍ଜୀବ ବିଶ୍ୱାଳଙ୍କ ବିଶାଳ ନିର୍ବାଚନ ସମାବେଶ। ନିର୍ବାଚନ ପୂର୍ବରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ଯୁବ ନେତାଙ୍କ ଶକ୍ତି ପ୍ରଦର୍ଶନ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିବାଦୀୟ ବିଜେଡି ବିଧାୟକଙ୍କ ପାଇଁ କଣ୍ଟା ସାଜିବେ କି ଏହି ଦୁଇ ଯୁବ ନେତା? ଅଚାନକ ଆଶାୟୀଙ୍କ ଆବିର୍ଭାବ ଏବେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ପାଇଁ ଅଡୁଆ ସୃଷ୍ଟି କରିବ କି? ନିକଟରେ ଏରସମା ବ୍ଲକ ଜପା ଛକଠାରେ ବନ୍ଧୁ ମିଳନ କରି ବିଶାଳ କର୍ମୀ ସମାବେଶ କରିଥିଲେ ପୀତବାସ ଗୋଚ୍ଛାୟତ। 5000ରୁ ଅଧିକ ଲୋକ ସମାଗମ ହୋଇଥିବା ଏହି ସମାବେଶରେ ସିଧା ବିଧାୟକଙ୍କୁ ନିଶାନା କରିଥିଲେ ପୀତବାସ। ଦଳୀୟ କର୍ମୀକୁ ଅଣଦେଖା, ଖରାପ ବ୍ୟବହାର, ରାସ୍ତା, ପାନୀୟ ଆଦି ଅନେକ ସମସ୍ୟା ପାଇଁ ବିଧାୟକଙ୍କୁ ଦାୟୀ କରିଥିଲେ। ସେହିପରି ବିଜେଡି ଯୁବନେତା ସଞ୍ଜୀବ ବିଶ୍ୱାଳ ବାଲିକୁଦା ବ୍ଲକ ଆମ୍ବଶାଳଠାରେ ଏକ ବିଶାଳ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଅଞ୍ଚଳ ସମସ୍ୟାକୁ ନେଇ ବିଧାୟକଙ୍କୁ ସିଧା ନିଶାନା କରିଥିଲେ। ବିଭିନ୍ନ ସମସ୍ୟାକୁ ନେଇ ବିଧାୟକଙ୍କ ଉପରେ ବର୍ଷିଥିଲେ ଯୁବନେତା ସଞ୍ଜୀବ ବିଶ୍ୱାଳ।
5 ବର୍ଷ ଧରି ଅସ୍ତବ୍ୟସ୍ତ ହେଇପଡ଼ିଛନ୍ତି। ତାଙ୍କ ପାଖରେ ସେ ଏମଏଲଏକୁ ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି। ସେ କାର୍ଯ୍ୟକ୍ରମ କରିବା ତ ଦୂରର କଥା, ସେମାନେ ଦେଖିନାହାନ୍ତି। ତେଣୁ କାର୍ଯ୍ୟକ୍ରମ ତ ଦୂରର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏତେ ବିକାଶ ହେଇଥିଲା ବେଳେ ଆଜି ବାଲିକୁଦା ଏରସମାର ବିକାଶ କିଛି ହେଇପାରିନି। ସେଥିପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି ଯେ ନୂଆ ନେତୃତ୍ୱ ପାଇଁ। ଏରସମା ଅଞ୍ଚଳରେ ହେଇପାରିନି, ବାଲିକୁଦାରେ ଯାହା ଯେମିତି ହେଇଛି, ଏରସମା ଅଞ୍ଚଳରେ ରାସ୍ତାଘାଟ ହେଇପାରିନି। ମୁଁ ଯାଉଛି, 55 ପଞ୍ଚାୟତ ବୁଲିଛି, ବହୁତ ସମସ୍ୟା ରହିଛି। ଆଜି ପ୍ରତି ପଞ୍ଚାୟତରେ ଲୋକମାନେ ଭାଗ ଭାଗ ହେଇଯାଇଛନ୍ତି, ଗ୍ରୁପିଜିମ୍ ହେଇଯାଇଛନ୍ତି। ତେଣୁ ମୁଁ ସେଥିପାଇଁ ବହୁତ ଦୁଃଖିତ। ତେଣୁ ମୁଁ ଯଦି ଟିକେଟ୍ ପାଏ, ମୁଁ ଗ୍ରୁପିଜିମ୍ କୌଣସି ପଞ୍ଚାୟତରେ, କୌଣସି ବ୍ଲକରେ ରଖିବି ନାହିଁ। ମୁଁ ସମସ୍ତଙ୍କୁ ସମନ୍ୱୟ ଭାବେ ନେଇକି କାର୍ଯ୍ୟ କରିବି, ଏହା ମୋର ଲକ୍ଷ୍ୟ ଅଛି।
ସିଏ ମୋ କଥା କେବଳ ଶୁଣନ୍ତି ନାହିଁ, ଏକାନରେ ପୁରେଇ ସେକାନରେ ବାହାର କରନ୍ତି। ଯେଉଁଥିପାଇଁ ମୁଁ ସବୁବେଳେ ମୋର କର୍ମୀମାନଙ୍କ ପାଖରେ, ଯେହେତୁ ମୁଁ 28 ବର୍ଷ ଧରି ରହିଛି ତାଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ, ତେଣୁ ମୁଁ କୌଣସି ସାହାଯ୍ୟ ମୋ କର୍ମୀ ପାଇଁ କରିପାରିଲି ନାହିଁ। ସେ ବିଧାୟକଙ୍କର ପାଣ୍ଠି ହେଉ, ସାଂସଦଙ୍କର ପାଣ୍ଠି ହେଉ, ସେ ଗ୍ରାଣ୍ଟିନେଡ଼ ହେଉ, ଯେକୌଣସି ପଇସା ଆସିଛି ନିର୍ବାଚନ ମଣ୍ଡଳୀ ପାଇଁ, ସେ ମୋ ସହିତ କୌଣସି ଥର ଆଲୋଚନା କରନ୍ତି ନାହିଁ ଜଣେ ବିଧାୟକ ହିସାବରେ। ତେଣୁ ମୁଁ ଯେତେବେଳେ ମୋ ଲୋକଙ୍କ ପାଖରେ ସବୁବେଳେ ମାନେ ଅପଦସ୍ଥ ହେଲି, ପ୍ରତ୍ୟେକ ଲୋକ ଚାହିଁଲେ ତୁମେ ଦାୟିତ୍ୱରେ ଅଛ, ତୁମେ ଆମ କଥା ବୋଧେ ବିଧାୟକଙ୍କୁ କହୁନ, ତୁମେ ଆମ କଥା ବୁଝୁନ, ଏବଂ ଅନେକ ପଞ୍ଚାୟତରେ ମୁଁ ଯାଇକରି ଅପଦସ୍ଥ ମଧ୍ୟ ହେଇଛି ଆଜ୍ଞା।
ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ରଘୁନନ୍ଦନ ଦାସ। ବିଜେଡି ଭିତରେ କୌଣସି ଫାଟ ନାହିଁ, ଯିଏ ଏସବୁ କଥା କହୁଛନ୍ତି ସେ ସମ୍ପୂର୍ଣ୍ଣ ମିଥ୍ୟା।
ଭୁଲ କଥା କହିଲି ପରା, ବିଜେଡ଼ି କିଛି ଫାଟ ନାହିଁ। ମୁଁ ତ ସେଠି ଯଦି ବି କେହି ଦଳୀୟ ପତାକାକୁ ୟୁଜ୍ କରିଥାନ୍ତି ବା ଦଳର ନେତାଙ୍କର ଫଟୋକୁ ୟୁଜ୍ କରିଥାନ୍ତି, ତାହେଲେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଠାକାର ଦଳର ପ୍ରାର୍ଥୀ ଭାବରେ, ଦଳୀୟ ପ୍ରତିନିଧି ଭାବରେ ବର୍ତ୍ତମାନ ଏ ନିର୍ବାଚନ ମଣ୍ଡଳୀର ଏଠି ସମସ୍ତ ମୋର ନେତୃବୃନ୍ଦ ଯେଉଁମାନେ ଅଛନ୍ତି ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପସ୍ଥିତିରେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ଆଉ ଗୋଟେ କଥା, ଲୋକଙ୍କ ଅଭିଯୋଗ ହେଉଛି ଯେ 5 ବର୍ଷ ଭିତରେ ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଇନାହାନ୍ତି। ଯୋଉ ସମସ୍ୟା କଥା ଆପଣ
ଭୁଲ କଥା। ନାଇଁ, ଭୁଲ କଥା, ଭୁଲ କଥା। ଆପଣଙ୍କୁ ଯିଏ କହିଛନ୍ତି ତାଙ୍କୁ ଆଣନ୍ତୁ, ମୋ ସହିତ ମୁକାବିଲା କରନ୍ତୁ।
ଆଗାମୀ ଦିନରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ଟିକେଟ୍ ହାତାଇବା ପାଇଁ ଆଶାୟୀ ଥିବା ବେଳେ ଦଳର ସୁପ୍ରିମୋ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। Bureau report, news X Odia.